ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯୋଗ ବିଷୟରେ ଆଲୋଚନା କରିବା। ଦିଆଯାଇଥିବା ଖାଲି ଘରଗୁଡ଼ିକୁ ଦେଖି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ଦିଆଯାଇଛି 103 ମିଶାଣ 82 ମିଶାଣ 115 ମିଶାଣ 123। ବର୍ତ୍ତମାନ 103 ମିଶାଣ 82କୁ ଆମେ ମିଶେଇକିନା ଏହି କୋଠରୀରେ ଲେଖିବା। 2 ଆଉ 3 ହେଲା 5, 8 ଆଉ 0 ହେଲା 8, 1କୁ 1, କେତେ ହେଲା? 185। ବର୍ତ୍ତମାନ 82 ମିଶାଣ 115, ଏହାକୁ ମିଶାଇ ଆମେ ଏହି କୋଠରୀରେ ଲେଖିବା। 5 ଆଉ 2 ହେଲା 7, 1 ଆଉ 8 ହେଲା 9, 1କୁ 1, 197। ବର୍ତ୍ତମାନ 115 ମିଶାଣ 123, ଏହି ଦୁଇଟି ସଂଖ୍ୟାକୁ ମିଶାଇ ଏହି କୋଠରୀରେ ଲେଖିବା। 3 ଆଉ 5 ହେଲା 8, 2 ଆଉ 1 ହେଲା 3, 1 ଆଉ 1 ହେଲା 2, 238। ବର୍ତ୍ତମାନ 185 ମିଶାଣ 197, ଏହି ଦୁଇଟି ସଂଖ୍ୟାକୁ ମିଶାଇ ଏହି କୋଠରୀରେ ଲେଖିବା। 7 ଆଉ 5 ହେଲା 12, 9 ଆଉ 8 ହେଲା 17, ଆଉ ସେ 1 ହେଲା 18। 8 ଲେଖିଲୁ, 1 ଅଛି, 1 ଆଉ 1 2, ଆଉ ସେ 1 3, 382। ବର୍ତ୍ତମାନ 197 ମିଶାଣ 238କୁ ମିଶାଇ ଏହି କୋଠରୀରେ ଲେଖିବା। 8 ଆଉ 7 ହେଲା 15, 1 ରହିଲା, 3 ଆଉ 9 12, ଆଉ ସେ 1 13, 1 ରହିଲା, 3 ଲେଖି 1 ରହିଲା, 2 ଆଉ 1 3, ଆଉ ସେ 1 4, 435। ବର୍ତ୍ତମାନ 382 ମିଶାଣ 435, ଏହି ଦୁଇଟି ସଂଖ୍ୟାକୁ ମିଶାଇ ଏହି କୋଠରୀରେ ଲେଖିବା। 5 ଆଉ 2 ହେଲା 7, 3 ଆଉ 8 ହେଲା 11, 1 ଲେଖି 1 ରହିଲା, 4 ଆଉ 3 7, ଆଉ ସେ 1 8, 817। ଏହିଭଳି ଭାବରେ ଆମେ ଏମିତି କିଛି ଡାଇଗ୍ରାମ ଦିଆଯାଇଥିଲେ ତାକୁ ଆମେ ଯୋଗ କରିପାରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।